ଲଗାଣ ବର୍ଷାରେ ଘର ଭିତରେ ପଶିଲା ବର୍ଷା ପାଣି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚଢେଇଧରା ତଳ ଛକ ଅଞ୍ଚଳରେ ଘରେ ପଶିଲା ବର୍ଷା ପାଣି। ମନ୍ମଥ ନାଥ କୁଣ୍ଡୁ ଘରେ ପାଣି ପଶି ଯିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପରିବାର ଲୋକେ। ଘର ପାଖରେ ଥିବା ଏକ ଡ୍ରେନ୍ ପୋତି ହୋଇଯାଇଥିବାରୁ ଜଳ ନିଷ୍କାସନ ହୋଇପାରୁନି, ଯେଉଁଥିପାଇଁ ଘର ଭିତରେ ଓ ବାହାରେ ପାଣି ଜମି ରହୁଛି। ଘରର ବେଡରୁମ୍ ଓ ରୋଷେଇ ଘର ସବୁଠି ପାଣି ଜମି ରହିଥିବାରୁ ପୂରା ପରିବାର ସମସ୍ୟାକୁ ସାମ୍ନା କରୁଛନ୍ତି। ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ମନ୍ମଥଙ୍କ ପରିବାର ସହ ସ୍ଥାନୀୟ କିଛି ବ୍ୟବସାୟୀଙ୍କ ଦୋକାନରେ ମଧ୍ୟ ପାଣି ପଶିଯାଇଛି। ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ନିକଟରେ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ହେମନ୍ତ ଦାସ।
ଲଗାଣ ବର୍ଷାରେ ଘରେ ଆଣ୍ଠୁଏ ଲେଖାଏଁ ପାଣି। ଏଭଳି ଅବସ୍ଥାରେ ରହିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚଢ଼େଇଧରା ତଳ ଅଞ୍ଚଳର ମନ୍ମଥ କୁମାର କୁଣ୍ଡୁଙ୍କ ପରିବାର। ଅସରାଏ ବର୍ଷାରେ ପରିବାର ନାକେଦମ ହେଉଛନ୍ତି। ଆପଣ ସିଧାସଳଖ ଆପଣଙ୍କୁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ଦେଖନ୍ତୁ, ପରିବାରର ପ୍ରତ୍ୟେକ ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ଏବଂ ପ୍ରତି ରୁମ୍ରେ, ସମସ୍ତ ରୁମ୍ରେ ଯେହେତୁ ପାଣି ରହିଛି, ସେ ଦୀର୍ଘ ଦିନ ଧରି ଏ ସମସ୍ୟାରେ ଜର୍ଜରିତ ହୋଇ ରହିଛନ୍ତି ଏବଂ କାରବାର କରିବା ପାଇଁ ମଧ୍ୟ, ପରିବାର ଚଳିବା ପାଇଁ ମଧ୍ୟ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଦୀର୍ଘ ଦିନ ଧରି ଯେତେବେଳେ ଜଳ ନିଷ୍କାସନ ହୋଇପାରୁନି, ସେତେବେଳେ ଆପଣ ପରିବାର କାରବାର କରିବା ଘରେ ଏବଂ ପରିବାର ଚଳିବା ମଧ୍ୟ ବେଶ କଷ୍ଟସାଧ୍ୟ। ସେ ରୋଷେଇ ଘର କଥା କୁହନ୍ତୁ, ବେଡ଼ରୁମ୍ ରୁମ୍ କଥା କୁହନ୍ତୁ, ସବୁଠି ଶୋଇବା ପାଇଁ ମଧ୍ୟ ଅସୁବିଧା ଏବଂ ରୋଷେଇ କରିବା ପାଇଁ ମଧ୍ୟ ଅସୁବିଧା। ଏନେଇ ମଧ୍ୟ ସେ ବାରମ୍ବାର ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ ସେଭଳି କୌଣସି ପଦକ୍ଷେପ ନିଆଯାଇନି। ଏବଂ ଏନେଇ ମଧ୍ୟ କାହିଁକି ଏଭଳି ଘଟଣା ଘଟିଛି, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ହେଇଛି ଆମେ ଦେଖୁଛୁ, କ'ଣ ଅସୁବିଧା ହେଇଛି କହିଲେ ଟିକେ?
କିଛି ଆଜ୍ଞା ଅସୁବିଧା ନାହିଁ। ଏଠି ଗୋଟେ ବହୁତ 100 ବର୍ଷ ଆଗରୁ ଯେଉଁ ଡ୍ରେନ୍ ଥିଲା, ପାଣି ସବୁ ପାହାଡ଼ ପାଣି, ଉପର ପାଣି ସବୁ ପଳାଏ, ସେ ବାଟଟା ବନ୍ଦ ହେଇଛି। ଆମ ପାଖରେ ସେ ପୋଲଟା ଅଛି, ରାସ୍ତାରେ ସେ ପୋଲ, ସେଇ ପୋଲ ମୁହଁରେ ମାଟି ଜଣେ ଭଦ୍ରଲୋକ ପକେଇକି ସେ ପୁରା ପୋଲଟା ବନ୍ଦ କରିଦେଇଛନ୍ତି, ଯାହାଫଳରେ ପାଣି ଆଉ ତଳକୁ ନିଷ୍କାସିତ ନ ହୋଇ ସବୁଗୁଡ଼ା ଡିପୋଜିଟ୍ ହେଲା, ବାରି ଘର ବୁଲିଲାଣି।
କ'ଣ ଆପଣ ଏନେଇ ଅଭିଯୋଗ କେଉଁଠି କରିଛନ୍ତି?
ଅଭିଯୋଗ ଆଜ୍ଞା ଯାଇଥିଲୁ ତହସିଲଦାରଙ୍କ ପାଖକୁ। ତହସିଲଦାର କହିଲେ ମୁଁ କନସର୍ଣ୍ଣ ଅଫିସରଙ୍କୁ କହିଦେଉଛି, ସେ ଯାଇକି ବୁଝାସୁଝା କରିବେ। ସେ ସମ୍ପର୍କରେ ବି ମୁଁ ଯାଇଥିଲି, ସେ ଜେଇ ଓଭର ଏସ୍ଡିଓଙ୍କ ପାଖକୁ ଯାଇଥିଲି, ଜେଇଙ୍କ ପାଖକୁ ଯାଇଥିଲି। ଜେଇ କହିଲେ ମୁଁ କଣ୍ଟ୍ରାକ୍ଟରକୁ କହିଦେଇଛି ସବୁଗୁଡ଼ା ବୁଝାସୁଝା କରିବା ପାଇଁ, ଆଉ କଣ୍ଟ୍ରାକ୍ଟରକୁ ଦେଖା କରନ୍ତୁ। କଣ୍ଟ୍ରାକ୍ଟରକୁ ଆସି ଦେଖା କଲି, ସେ କହିଲେ ହଁ, ଆମେ ଠିକ୍ ଭାବରେ କାମ କରିବୁ। ମୁଁ କହୁଛି ମାଟିଟା ଉଠେଇ ଦିଅନ୍ତୁ, ବର୍ଷା ଆସିଲାଣି। ନା, ହଁ, ମାଟିଟା ଉଠେଇବୁ ତ ଆଉ ଏମିତି ହେଇକି ପେଣ୍ଡିଂ ହେଇ ମାଟି ଶେଷ ପର୍ଯ୍ୟନ୍ତ ହେଲାଣି। ବର୍ଷା ହେଇକି ଆମ ଘରେ ଦ୍ୱାର ସବୁ ପଦାରେ ପାଣି, ଆମେ ଚଳିବା ପାଇଁ ଶୋଇପାରୁନୁ, ସବୁ ଉଡ଼ିଗଲାଣି ଆଉ।
ଆପଣ କେତେ ଦିନ ହେଲାଣି ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କ'ଣ କ'ଣ ଅସୁବିଧା ଏବେ ହେଉଛି ଆପଣଙ୍କର ପାଣି ଇଏରେ?
ମାସେ ହେଇଗଲାଣି ଆଉ ଅସୁବିଧା ହେଉଛି।
କ'ଣ ଅସୁବିଧା ହେଉଛି ଏଠି ପାଣି ରହିଲା ବେଳକୁ, କେମିତି କ'ଣ?
ପାଣି ରହିଲେ ଯିବା ଆସିବା କରିବାକୁ ଅସୁବିଧା ହେଉଛି, ଖିଆପିଆ ନାହିଁ, ରନ୍ଧା ରୋଷେଇବାସ ବନ୍ଦ, ଲାଟ୍ରିନ୍ ବି ବନ୍ଦ, ସବୁ ଅସୁବିଧା ହେଉଛି ଆଉ।
ଏ ଯେଉଁ କ'ଣ ପାଇଁ, ଏ ଯେଉଁ ବର୍ଷା ପାଇଁ ନା କ'ଣ ପାଇଁ ଏମିତି ହେଇଛି?
ହଁ, ବର୍ଷା ପାଇଁ ତ ସେପଟେ ନାଳଟାକୁ ବନ୍ଦ କରିଦେଇଛନ୍ତି ବୋଲି ସେଥି ଯୋଗୁଁ ବର୍ଷା ପାଣିଟା ସବୁବେଳେ ଯାଏ ଭାରି। ଆଉ ସେ ବନ୍ଦ କରିଦେଲାଠୁ ପାଣି ଯାଉନି, ଆଉ କେବେ ହୁଏନି ଏମିତି ପାଣି। ଏ ରାସ୍ତାଟାକୁ ବନ୍ଦ କରିଦେଇଛନ୍ତି, ନାଳଟାକୁ ମାଟି ପକେଇକି ବନ୍ଦ କରିଦେଇଛନ୍ତି ବୋଲି ଏ ଅସୁବିଧାଟି ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, କେମିତି କ'ଣ ଏବେ ଯେଉଁ ଆମେ ଦେଖୁଛୁ ପାଣି ଘରେ ପୁରା ଆଣ୍ଠୁଏ ଲେଖା ପାଣି, କେମିତି କ'ଣ ଚଳୁଛନ୍ତି, କାରବାର କରୁଛନ୍ତି?
ସେମିତି ତେଲ ମାରିକିନା ଯିବା ଆସିବା କରୁଛୁ, ତାପରେ ପୁଣି ଗୋଡ଼ ହାତ ପୋଛୁଛୁ, ପୁଣି ଯାଉଛୁ। ଆଉ ଅଚଳିଆ ରୋଷେଇ ଘରଟା ଯେତେବେଳେ ଚା ଟିକେ ତ ନିହାତି କରି ଖାଇବୁ ଆଉ। ତେଣୁ ଆଜି ପୁରା ବନ୍ଦ, ଆଜି ଚା ଟିକେ ବି ମୁଁ କରିପାରୁନି।
ଏ ଯେତେବେଳେ ଅଧିକା ବର୍ଷା ହେଉଛି କେମିତି କ'ଣ?
ବର୍ଷା ହେଲେ ସେଇ ପଦାରେ ଯେଉଁଟା ବରଣ୍ଡାଟା ଟିକେ ଆମର ଶୁଖିଲା ଅଛି, ସେଇଠି ଚେୟାର ଦୁଇଟା ପକେଇ ଆମେ ଦୁଇ ଜଣ ସମସ୍ତେ ଦୁଇ ଜଣ ବସୁଛୁ।
ନିଶ୍ଚିତ ଭାବରେ ଇଏ ଯେଉଁଭଳି ଭାବରେ ଡ୍ରେନେଜ୍ର ସମସ୍ୟା ପାଇଁ ଏ ସମସ୍ୟା ଉପୁଜିଛି ଏବଂ କେବଳ ଏ ଗୋଟିଏ ପରିବାର ନୁହଁ, ଏହା ପାଖରେ ଥିବା କିଛି ବ୍ୟବସାୟୀ ମଧ୍ୟ ଏଥିପାଇଁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତାଙ୍କ ଦୋକାନରେ ମଧ୍ୟ ପାଣି ପଶିଯାଇଛି। ଏ ସମସ୍ୟାର ସମାଧାନ ପାଇଁ ସେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ଚଢ଼େଇଧରା ତଳଛକରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।